ଦିଲ୍ଲୀରେ ବର୍ଦ୍ଧିତ ବିଦ୍ୟୁତ ଦରକୁ କଡ଼ା ସମାଲୋଚନା କରିଛି ବିଜେପି। ନିର୍ବାଚନ ପରେ ପୁଣି ବିଦ୍ୟୁତ ଦର ବଢ଼ିବ ବୋଲି ଦଳ ସତର୍କ କରିଦେଇଛି। ଗତକାଲି ରାଜଧାନୀରେ ବିଦ୍ୟୁତ ବୃଦ୍ଧି ହୋଇଥିଲା। ବିଦ୍ୟୁତ କମ୍ପାନୀମାନଙ୍କ ସହ ମୁଖ୍ୟମନ୍ତ୍ରୀ ଶିଲା ଦୀକ୍ଷିତଙ୍କ ଭିତିରିଆ ସମ୍ପର୍କ ଥିବା ଗୋଏଲ ଦର୍ଶାଇଛନ୍ତି। ସେପଟେ ଦର ବୃଦ୍ଧି ନେଇ ବିଜେପି ରାଜନୀତି କରୁଥିବା କଂଗ୍ରେସ ଅଭିଯୋଗ କରିଛି।
पुरानी सीमेंट के जैसे राजीव रतन आवास योजना।
ଉତ୍ତରପ୍ରଦେଶରେ ଛାତ୍ରଛାତ୍ରୀଙ୍କୁ ପୁଣି ଲ୍ୟାପଟପ୍ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ଅଖିଳେଶ। ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟ ଓ IT କଲେଜରେ ଲ୍ୟାପଟପ୍ ବଣ୍ଟାଯାଇଛି। ଏ ଅବସରରେ କ୍ୟାବିନେଟ୍ ମନ୍ତ୍ରୀ ପବନ ପାଣ୍ଡେଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ରାଜ୍ୟରେ 4 ଲକ୍ଷ ଲ୍ୟାପଟପ୍ ବାଣ୍ଟିବାକୁ ପ୍ରତିଶ୍ରୁତି ଦେଇଥିବା ଅଖିଳେଶଙ୍କ ସମୟ ଅଭାବରୁ ମାତ୍ର 80,000 ଲ୍ୟାପଟପ୍ ବାଣ୍ଟିଛନ୍ତି। ସେପଟେ ଅଖିଳେଶଙ୍କ ଲ୍ୟାପଟପ୍ ନୀତିକୁ କଡ଼ା ସମାଲୋଚନା କରିଛି ବହୁଜନ ସମାଜ ପାର୍ଟି। ଲ୍ୟାପଟପ୍ କିଣାଠୁ ଅଧିକ ଖର୍ଚ୍ଚ ବାଣ୍ଟିବାରେ ହେଉଥିବା ଦଳ ମୁଖ୍ୟ ମାୟାବତୀ ଅଭିଯୋଗ କରିଛନ୍ତି। ଦିଲ୍ଲୀ ନିକଟସ୍ଥ ଗାଜିଆବାଦରେ ବିବାହିତ ମହିଳାଙ୍କୁ ଏସିଡ୍ ମାଡ଼ କରିଥିବା ଅଭିଯୁକ୍ତ ଥାନାରେ ଆତ୍ମହତ୍ୟା କରିଛି। ଶୁକ୍ରବାର ବିଜୟନଗର ଅଞ୍ଚଳରେ ମହିଳାଙ୍କୁ ଏସିଡ୍ ଆକ୍ରମଣ ହୋଇଥିଲା। ଏଥିରେ ମହିଳାଙ୍କ ଦେହରେ 50% ପୋଡ଼ିଯାଇଥିଲା। ଘଟଣା ପରେ ପୁଲିସ ଅଭିଯୁକ୍ତ ଲକ୍ଷ୍ମଣଙ୍କୁ ବିଜୟନଗର ଥାନାକୁ ନେଇଥିଲା। ତେବେ ଆଜି ଅଭିଯୁକ୍ତ ଆତ୍ମହତ୍ୟା କରିଛି। ଗୁରୁତର ଅବସ୍ଥାରେ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ବି ତାର ମୃତ୍ୟୁ ଘଟିଥିଲା। ସେପଟେ ଘଟଣା ପାଇଁ ପୋଲିସକୁ ଦାୟୀ କରିଛନ୍ତି ଲକ୍ଷ୍ମଣର ପରିବାର।
वो मना कर रहा था, अब यहाँ आते ही बोला मैं तेजाब नहीं फेंका, तेजाब नहीं फेंका। मैंने फांसी लगाई, पता नहीं लगाई क्या हुआ, फांसी लगा दी।
अब कैसी हालत है?
अब वो बस खत्म हो गया।
किस आरोप में था ये?
ये तेजाब के आरोप में फंसा गया किसी लड़की ऊपर।
तो कहाँ पे लगाई फांसी?
ये थाने में।
ସେପଟେ ଚଣ୍ଡିଗଡ଼ରେ ପୁଣି ନର୍ସକୁ ବଳାତ୍କାର କରାଯାଇଥିବା ଅଭିଯୋଗ ହୋଇଛି। ଗୁରୁବାର ରାତି 8ଟାରେ ପୀଡ଼ିତା ଅଟୋରେ ଯାଉଥିବା ବେଳେ ଡ୍ରାଇଭର ଜଣକ ତାଙ୍କୁ ନିଛାଟିଆ ସ୍ଥାନକୁ ନେଇ ଦୁଷ୍କର୍ମ କରିଥିଲା। ପୀଡ଼ିତାଙ୍କ ଅଭିଯୋଗକୁ ଭିତ୍ତି କରି ସେକ୍ଟର 39 ଥାନାରେ ବଳାତ୍କାର ମାମଲା ରୁଜୁ ହୋଇଛି। ତେବେ ଅଭିଯୁକ୍ତ ଏବେ ବି ଫେରାର ଅଛି। ଆଲିଗଡ଼ ମୁସଲିମ ୟୁନିଭର୍ସିଟି ହଷ୍ଟେଲ ଅନ୍ତେବାସୀଙ୍କ ପୋଷାକ ଉପରେ ଲାଗିଥିବା କଟକଣାକୁ ପ୍ରତ୍ୟାହୃତ କରି ନିଆଯାଇଛି। ହଷ୍ଟେଲରେ ରହୁଥିବା ଛାତ୍ରୀମାନେ କେବଳ ପାରମ୍ପରିକ ପୋଷାକ ପିନ୍ଧିବେ, ଜିନ୍ସ ବା ଅନ୍ୟ କୌଣସି ପ୍ରକାର ପୋଷାକ ପିନ୍ଧି ପାରିବେ ନାହିଁ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିର୍ଦ୍ଦେଶନାମା ଜାରି କରିଥିଲେ। କେବଳ ଏତିକି ନୁହେଁ, ଛାତ୍ରୀମାନେ କ'ଣ କରିବେ କ'ଣ ନାହିଁ ସେ ନେଇ ଏକ ତାଲିକା ଜାରି କରିଥିଲେ କର୍ତ୍ତୃପକ୍ଷ। ପୋଷାକ ଉପରେ କଟକଣା ଜାରି କରିବା ସହ ଛାତ୍ରୀମାନେ ସିନେମା ହଲ୍ ଓ ରେଷ୍ଟୁରାଣ୍ଟ ଯାଇପାରିବେ ନାହିଁ ବୋଲି ମଧ୍ୟ କଟକଣା ଜାରି ହୋଇଥିଲା। ହେଲେ ବିଭିନ୍ନ ମହଲରୁ ଏପରି ନିର୍ଦ୍ଦେଶନାମାକୁ କଡ଼ା ସମାଲୋଚନା କରାଯିବା ପରେ ଏହାକୁ ପ୍ରତ୍ୟାହୃତ କରାଯାଇଛି।
इसके लिए उनको कुछ प्रॉपर इंस्ट्रक्शंस दिए गए हैं कि डाइनिंग हॉल में उनको अपना मील लेना है, रूम पे वो यूज़ नहीं करेंगी, अपना मील नहीं लेंगी। और दूसरी बात यह है कि जो स्विचेस वगैरह हैं उनको ऑफ करके जाएंगे, कहीं यूनिवर्सिटी का जो इलेक्ट्रिसिटी का बर्डन है जो है उसको रिड्यूस करने के लिए। और प्लस ये कि प्रॉपरली और डिसेंटली ड्रेसअप होंगे। शलवार कमीज सिर्फ एक एग्जाम्पल था, अगर उसी की तरह का इक्वली डिसेंट ड्रेस कोई है, जैसे जीन्स पे अगर वो प्रॉपर टॉप पहन रही हैं, that is also allowed.
ଇଜିପ୍ଟରେ ପୁଣି ସଂଘର୍ଷ ଆରମ୍ଭ ହୋଇଛି। ବିଦ୍ରୋହୀ ମୁସଲିମ ବ୍ରଦରହୁଡ ଓ ସେନା ମଧ୍ୟରେ ଘଟିଥିବା ସଂଘର୍ଷରେ 120ରୁ ଅଧିକ ଲୋକ ନିହତ ହୋଇଛନ୍ତି। ଏହାସହ 4000 ଜଣ ଆହତ ହୋଇଛନ୍ତି। ବିତାଡ଼ିତ ରାଷ୍ଟ୍ରପତି ମହମ୍ମଦ ମୋର୍ସିଙ୍କ ସମର୍ଥକମାନେ ରାଜଧାନୀ କାଇରୋରେ ଶୋଭାଯାତ୍ରା କରୁଥିବା ବେଳେ ସେନା ପକ୍ଷରୁ ଆଖିବୁଜା ଗୁଳିମାଡ଼ କରାଯାଇଥିଲା। ସେନା ଓ ମୋର୍ସିଙ୍କ ସମର୍ଥକଙ୍କ ମଧ୍ୟରେ ସଂଘର୍ଷ ହେବା ଫଳରେ ଦେଶରେ ଉତ୍ତେଜନା ଦେଖାଦେଇଛି। ସେପଟେ ସେନାର ଗୁଳିମାଡ଼କୁ ନିନ୍ଦା କରିଛି ବ୍ରିଟେନ। ମୋର୍ସି ସମର୍ଥକଙ୍କ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ବେଳେ ସେନା ପକ୍ଷରୁ ହିଂସାକାଣ୍ଡ ସୃଷ୍ଟି କରାଯିବା ଅନୁଚିତ ବୋଲି ବ୍ରିଟେନ ବୈଦେଶିକ ମନ୍ତ୍ରୀ କହିଛନ୍ତି। ଜର୍ମାନୀର ବିଭିନ୍ନ ଅଞ୍ଚଳରେ ପ୍ରବଳ ଖରା ଅନୁଭୂତ ହେଉଛି। ବିଭିନ୍ନ ସ୍ଥାନରେ ପାରଦ 35 ଡିଗ୍ରୀ ଉପରେ ରହୁଥିବା ରେକର୍ଡ କରାଯାଇଛି। ପ୍ରବଳ ଗ୍ରୀଷ୍ମ ଅନୁଭୂତ ହେଉଥିବାରୁ ବହୁ ଲୋକ ସମୁଦ୍ର କୂଳରେ ଅଧିକାଂଶ ସମୟ ଅତିବାହିତ କରୁଛନ୍ତି। ସେପଟେ ଆଗାମୀ ଦିନରେ ଆହୁରି ଅଧିକ ଗରମ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଆଗକୁ। ଆସନ୍ତାକାଲି ତୃତୀୟ ଦିନିକିଆ ସିରିଜ୍ ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଜିମ୍ବାୱେ ପାଇଁ କର ବା ମର ସ୍ଥିତି।